ହାଏ ସାଙ୍ଗମାନେ, ନମସ୍କାର। ଆଜି ମୁଁ ଘରେ ଗୁଆ ଘିଅ କେମିତି ତିଆରି କରୁଛି, ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଦେଖନ୍ତୁ, ମୁଁ ଯେଉଁ ସର ରଖିଥିଲି ସେଟା ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଗୋଟେ ଜାଗାରେ ପାଣି ଦେଇକି ତାକୁ ଗୋଳେଇ ଦେଲି। ସେ ପୁରା ଭାସିଲା ସର ଗୁଡ଼ାକ, ତାକୁ ମୁଁ ଗୋଟେ କଢ଼େଇରେ କାଢ଼ିଦେଲି। କାଢ଼ିକି ତାକୁ ଚୁଲିରେ ବା ଗ୍ୟାସ୍ରେ ଅଳ୍ପ ଆଞ୍ଚରେ ବସେଇକି ଦେଖ ଫୁଟିବାକୁ ଛାଡ଼ିଦେବା। ସେ ପାଣି ମରିକି ସେଥିରେ ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଇଏ ଫୁଟି ଫୁଟିକି ଆମର ଘିଅ ବାହାରିଲାଣି। ଏମିତି କିଛି 10 ମିନିଟ୍ 15 ମିନିଟ୍ ଖଣ୍ଡେ ବସେଇଦେଲେ ସେଥିରୁ ଘିଅ ଦେଖନ୍ତୁ ପୁରା ଆମର ରେଡ଼ି। ଏଠି ମୁଁ ଗୋଟେ ସୂତି କପଡ଼ା ଆଣିଲି, ଗୋଟେ ଜାଗାରେ ତାକୁ ଛାଣିନେଲି। ତାପରେ ଗୋଟେ କାଚ ଜାରରେ ରଖିଦେଲି। ଇଏ ଆମର ଗୁଆ ଘିଅ ରେଡ଼ି। ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।